ଜୁହାର, ବିଏନ ନିଉଜରେ ମୁଁ ସୁଶାନ୍ତ ଗର୍ତ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଅଛୁ ଆମେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ବାଉଁଶପୋଲା ଗାଁରେ। ଆଜ୍ଞା, ଆମେ ଆସିଥିଲୁ ଗତ ସୋମବାର ଦିନେ ଭୈରବ ଭୁଏଙ୍କର ଖବର ପରେ ଆଉ ବଳଦେବ ଥପା ଆଜ୍ଞାଙ୍କର ଯେନ୍ ତାମାନେ ଅବସ୍ଥା ଥିଲା, ସେଟା ଦେଖିକରି ଆମେ ପ୍ରଶାସନକେ ଯେତେବେଳେ ଜଣାଲୁ ବିଏନ ନିଉଜ ମାଧ୍ୟମରେ, ତାରପରେ ପ୍ରଶାସନର ଲୋକ ଜାଗ୍ରତ ହେଇକରି ଆସିକରି ବବାକେ ସାଇକେଲଟେ ଦେଇଛନ୍। ଆଉ ପଚରାମା ଏନ୍ଏସି ୟଙ୍ଗକୁ ଯେ ସେ ବଳଦେବ ଥପା ଆଜ୍ଞାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ଅନ୍ତର୍ଦୟ ଯୋଜନା ହଉ କି ବାର୍ଦ୍ଧକ୍ୟ ଭତ୍ତା ପାଇଁ କାଣା କାଣା କରୁଛନ୍, ତାହାକୁ ପଚରା ଉଚରା କରିକି ପଚରାଲା ପରେ ଜଣା ପଡ଼ବା। ହଁ ବବା, ତମେ ସାଇକେଲ କେବେ ପାଇଲ?
କାଲି।
କେନ୍ତା ସରକାର ତମକୁ ସାଇକେଲ ନା ଦଉଥାଇ?
ଏଟା କାହିଁ ଜାଣିବି।
ଆଚ୍ଛା, ଭତ୍ତା କେନ୍ତା ହେଲା ତମର?
ଭତ୍ତା ପରେ ଏଟା ସାଇକେଲ କାଲ ଆଣିଲେ, ଥୋଇଦେଲେ। ଆରୁ ଆଧାର କାର୍ଡ ତମର ଦିଅ ବୋଇଲେ, ଲେଖିଲେ। କାଣା ଆର୍ ଯୋଉ ହେଟା ପଲାଲେ ଯେ ସେଠିକେ।
କାଁ ବୋଲଛନ୍, ଭତ୍ତା ଦେମୁ ବୋଲଛନ୍ କି ନା ଦେମୁ ବୋଲଛନ୍?
ଭତ୍ତା ନା ଜାଣି ପାରି।
ଆଉ ଘର ଦୁଆର କେନ୍ତା କେନ୍ତା ବୋଇଲେ, ଘର ପଖରେ ଦେବାର କଥା କାଣା ବୋଇଲେ ଭାଲ?
କିଛି ନି କହି। ହଁ, ଖାଲି ସାଇକେଲ ନାନୀ ଥୋଇଦେଲେ।
ଆଚ୍ଛା, କେତେ କେଜି ଚାଉଳ ପାଇସ?
ମୁଇଁ ଯେନ୍ ଚାଉଳ ପାଇସି।
ନା ଚାଉଳ?
ହଁ।
ଆଚ୍ଛା, ମୁଲୁ ନାଇଁ?
ହୁଁ।
5 କେଜି।
ହଁ।
5 କେଜି ଚାଉଳ ପାଇସ କେଁ?
5 କେଜି?
ହଁ।
ମୁଇଁ ନାଇଁ ଜାଣିବାର ଆଜ୍ଞା।
ପେସୁ ଏଟା ପେସୁ। ପେସୁ ପେସୁ।
ମୁଇଁ ନାଇଁ ଜାଣିବାର କେତେ କେଜି ପାଇସି।
ପେସୁ ଏଟା।
ସାଇକେଲ ଦି ବସିଛ, ଇହାଦେ କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଆଚ୍ଛା, ଆପଣଙ୍କ ନାଁ କହୁନ୍ ଟିକେ।
ମୋ ନାଁ ଭୈରବ ଭୁଇ ଆଜ୍ଞା।
ଭୈରବ ଭୁଇ।
ହଁ।
ଗାଁଟା ବାଉଁଶପୁଲା?
ବାଉଁଶପୁଲା ଆଜ୍ଞା।
ଆଚ୍ଛା, ବବାକେ ଆସିକିରି ଖାଲି ସାଇକେଲ ଦେଲେ ନା ଆଉ କାଣା କାଣା ପ୍ରତିଶ୍ରୁତି ଦେଇଛନ୍ ପ୍ରଶାସନ?
ସେ ଆପଣଙ୍କର ମିଡିଆ ତରଫରୁ, ଆପଣମାନଙ୍କର ଜରିଆରେ ତ ଆମେ ସରକାରକେ ଜଣାଲୁ, ପ୍ରଶାସନକେ ଜଣାଲୁ ବିଜେପୁରର। ତାରପରେ ତାଙ୍କର କାନା ପଡିଲା। ତାପରେ ଆଜ୍ଞା ମାନେ ଆସିଲେ ଆର ଦିନ ସକାଳେ ଆଉ ସାଇକେଲ ଗୋଟେ ଏଇଟା ଦେଲେ, ଏଇଟା ଯେନ୍ ଦେଖି ପାରୁଛନ୍ ଆପଣ, ଏଇ ସାଇକେଲଟା ଦେଲେ। ଆଉ ସେମାନେ କହିଲେ ଯେ ଭତ୍ତା ବି ଦେଖମା ଆମେ, ୱିଥିନ୍ 7 ଡେଜ୍ ଭିତରେ ଆମେ ଚେଷ୍ଟା କରୁଛୁ ବୋଇଲେ। ଆଉ ବହୁତ ଶୀଘ୍ର ତାମାନେ କର୍ମୁ ବୋଲିକରି କହିଲେ। ଆଉ ଜଣେକେ ସନ୍ଧ୍ୟାରେ ଆମେ ପଠେଇ ଦଉଛୁ, ସେ ଆସିକରି ସବୁ କାଗଜ ପତ୍ର କରବା ବୋଇଲେ। ତାପରେ ସନ୍ଧ୍ୟାରେ ଜଣେ ଆସିଲେ ଆଉ ସେ ନାଇଁ ହେଲା ବୋଇଲେ ଆରୁ ପଲାଲେ। ସେ ସନ୍ଧ୍ୟାରେ ଆସିଲେ ଜଣେ ବ୍ୟାଙ୍କର ଜଣେ ବୋଇଲେ, ତାମାନେ କିଏ ଗୋଟେ କାମ କରସନ୍ ଗୋଟେ ବିଜେପୁରର କିଏ ଗୋଟେ ବୋଇଲେ, ତାହାକୁ ପଠେଇଥିଲେ। ସେ ଆସିଲେ, ତାପରେ ସବୁ ଆଧାର ନେଇକରି ସବୁ ଚେକ୍ କଲେ। ତାପରେ କହିଲେ ଯେ ଏଠାନେ ଏଇଟା ହେଇନି ପାରେ ବୋଲିକରି କହିଲେ, ଆକାଉଣ୍ଟଟା ବବାକର ବୋଇଲେ ବ୍ୟାଙ୍କ କି ନିଆ ଲାଗ୍ବା ବୋଇଲେ। ତାପରେ ବ୍ୟାଙ୍କ ଆମେ ମୁଇଁ କହିଦେମି ସେ ବ୍ୟାଙ୍କ ବାଲିକୁ, ସେ ପ୍ରଶାସନ କୁ ମୁଇଁ ଫୋନ କରି କହିଦେମି ଯେ ମତେ ପଠେଇଥିଲେ ବୋଇଲେ। ସେ ଫୋନ କଲେ କି କେନ୍ତା କଲେ ଯେ ଆଉ ଆମର ନିକେ କିଛି ଖବର ନାଇଁ ଆସିବାର ତାଲେ ଏତେ ବେଲ ଯାଏ। ଯାହା ବି ହଉ, ଯେନ୍ତା ବି ହଉ, ସେ ତାମାନେ ଭତ୍ତାଟା ହେବା ବୋଲି ତ ତାମାନେ ଆଶାଟେ ଦେଇଛନ୍। ଦେଖୁଛୁ ଆମେ ପ୍ରଶାସନ କି କେତେ ଦୂର ଯାଏ ସେଟାକେ ସତ୍ କରୁଛନ୍ ଯେ ଯେହେତୁ ସେ ବି ଯାଇ ନାଇଁ ପାରନ୍ ତାମାନେ ବିଜେପୁରକେ, ତ ଆସିକରି ସେମାନେ ତାଙ୍କର ସବୁ କିଛି ଟିକେ କରେଇଦେବାର ସୁବିଧା କରବାର କଥା। ଆଉ ଯାହା ବି ହଉ, ଆପଣମାନଙ୍କର ସାହାଯ୍ୟ ସହଯୋଗ ଲାଗି ବବାକର ସାଇକେଲଟା ହେଇପାରିଲା। ଆଉ ଯଦି ଭତ୍ତାଟା ବି ହେଇପାରତା ବୋଇଲେ ମୁଇଁ ବିଏନ ନ୍ୟୁଜ୍କେ ବହୁତ ବହୁତ ଧନ୍ୟବାଦ କହେତି, ଧନ୍ୟବାଦ ଦଉଛେ ଆପଣଙ୍କର ବିଏନ ନ୍ୟୁଜ୍କେ। ତାର ମାଧ୍ୟମରେ ଆମର ଏସବୁ ଜିନିଷଟା ସଫଳ ହେଇପାରିଛି।
ଆମେ ଆପଣଙ୍କୁ ପଚରାବାର୍କେ ଚାହୁଁଛୁ ଯେ ଭୈରବ ଥପା ଯେନ୍ ବାଉଁଶପୋଲାର, ଆପଣ ତାଙ୍କର କାଣା କାଣା ସୁବିଧା କଲେ?
ଆମେ ଯେତେବେଳେ ମିଡ଼ିଆରେ ଦେଖିଲୁ ତାଙ୍କର ଭିଡ଼ିଓଟା, ଯେଉଁଥିରେ କି ତାଙ୍କର ଗ୍ରିଭନ୍ସଟା ସେ କହିଲେ, ଆମେ ତୁରନ୍ତ ଆମର ଅଫିସ ଆଡ଼ୁ ଆମ ଟିମ୍ ଧରିକି ପଳେଇ ଆସିଲୁ ଆଉ ତାଙ୍କ ସହିତ ଭେଟିଲୁ, ତାଙ୍କର ଅବସ୍ଥା ତଦାରଖ କଲୁ। ଦେଖିଲୁ ଯେ ସେ ଅଲରେଡ଼ି ହିତାଧିକାରୀ ଅଛନ୍ତି ଆମର PDS ଚାଉଳରେ ଆଉ କାର୍ଡ଼ ବି ଅଛି ଆଉ ମୁଁ ଚାଉଳ ପାଉଛି ବୋଲି କହିଲେ। ତାପରେ ଆବାସ ଘର ବି ତାଙ୍କ ଘର ସାମ୍ନାରେ ହିଁ ଠିଆ ହେଇଛି। ତ ଆମେ ପଚାରିଲାରୁ ସେ କହିଲେ ମୋ ପୁଅଙ୍କ ନାଁରେ ବାହାରିଛି। ଆଉ ଆମେ ବି ତଦାରଖ କଲୁ ଯେ ୱାର୍କ ଅର୍ଡ଼ର, ଆବାସ ଘରର ୱାର୍କ ଅର୍ଡ଼ରରେ ତାଙ୍କ ନାଁ ବି ଇନକ୍ଲୁଡ଼ ଅଛି ତାଙ୍କ ପୁଅଙ୍କ ସହିତ। ଆଉ ତାଙ୍କର ପେନସନ୍ ପାଇଁ ଗୋଟେ ଅସୁବିଧା ହେଲା କି ଫିଙ୍ଗର ପ୍ରିଣ୍ଟ ନେଉନଥିଲା। ଆମେ ବ୍ୟାଙ୍କ ବାଲାଙ୍କୁ କଣ୍ଟାକ୍ଟ କଲୁ, ସେ କହିଲେ ଆମେ ଫିଙ୍ଗର ପ୍ରିଣ୍ଟ ନ ବାହାରିଲେ ବି ଆମେ ଗୋଟେ ବ୍ୟବସ୍ଥା କରିବୁ।
ଆଉ ବ୍ୟାଙ୍କ ଆକାଉଣ୍ଟରେ ଗୋଟେ ଖୋଲିବୁ ତାଙ୍କ ନାଁରେ। ଆଉ ସେ ବ୍ୟାଙ୍କ ଆକାଉଣ୍ଟ ଖୋଲିକି ଦେଲେ ସଙ୍ଗେ ସଙ୍ଗେ ଆମେ ତାଙ୍କର ପେନସନ୍ ପାଇଁ ଆମେ ପ୍ରୋସେସଟା କରିବୁ। ଆଉ ତା ସଙ୍ଗେ ସଙ୍ଗେ ତାଙ୍କର ଚାଲିବା ପାଇଁ ଅସୁବିଧା ହେଉଥିଲା। ଆମେ ଦେଖିଲୁ ଗୋଟେ ଗୋଡ଼ ଫୁଲି ପାରାଲାଇଜ୍ ଅଛି। ତ ଆମେ ସଙ୍ଗେ ସଙ୍ଗେ ଆମର ଷ୍ଟୋର ରୁମ୍ରେ ଅଛି ଟ୍ରାଇସାଇକେଲଟେ, ସଙ୍ଗେ ସଙ୍ଗେ ମଗେଇକି ତାଙ୍କୁ ହ୍ୟାଣ୍ଡ ଓଭର କଲୁ। ଆଉ ସେ ଟ୍ରାଇସାଇକେଲ ପାଇକି ବହୁତ ଖୁସି ଅଛି ଏବେ।
ଆଜ୍ଞା, ସେ 5 କେଜି ଚାଉଳ ପାଉଛନ୍ ନା 35 କେଜି ଚାଉଳ?
5 କେଜି ଚାଉଳ ସେ ପାଉଛି ବୋଲିକି ତ ମୋତେ ବି କହିନାହାନ୍ତି, କିନ୍ତୁ କାର୍ଡ଼ ଅଛି ଆଉ ଚାଉଳ ପାଉଛି ବୋଲିକିରି କହିଛନ୍ତି। ସେଇଟା ଆଉ ଥରେ ଆମେ ଏନକ୍ୱାରି କରିକିରି ଦେଖିଦେବୁ କେତେ କେଜି ଚାଉଳ ପାଉଛନ୍ତି।
ଆଜ୍ଞା, ସେ ଭଳିଆ ଲୋକ ତ ଅନ୍ତ୍ୟୋଦୟ ଯୋଜନାରେ ସାମିଲ ହେବାର କଥା।
ନିଶ୍ଚୟ।
ଆପଣ ଟିକେ ସେଟା ଦେଖିକରି କରାବାର କଥା।
ହଁ, ନିଶ୍ଚୟ। ସେଇଟା ଅନ୍ତ୍ୟୋଦୟରେ ଯଦି ସାମିଲ ନାହାନ୍ତି, ଆମେ MI ମ୍ୟାଡ଼ାମକୁ ତାଙ୍କର ଫର୍ମ ଫରୱାର୍ଡ଼ କରିକି ନିଶ୍ଚୟ ଅନ୍ତ୍ୟୋଦୟରେ କରେଇବୁ।